ନମସ୍କାର। ଦେଖନ୍ତୁ, ସାରା ରାଜ୍ୟରେ ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ ଚାଲିଛି, କିଛି ଦିନ ପୂର୍ବରୁ ଆପଣ ଦେଖିପାରୁଥିବେ ଯେଉଁ କଂଗ୍ରେସର ଆନ୍ଦୋଳନ ଚାଲିଥିଲା ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦରବୃଦ୍ଧି ପ୍ରତିବାଦରେ, ଆଜି ସାରା ରାଜ୍ୟରେ 6 ଘଣ୍ଟିଆ ବନ୍ଦ ଡକାଯାଇଛି CPILM। ଏବଂ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଗାଡ଼ି ସବୁ ଅଟକିକି ରହିଛି, ଅଟକି ପୁରା ସମ୍ପୂର୍ଣ୍ଣ ଅଖଚକ ଜାମ୍ କରିଦେଇଛନ୍ତି CPILM ବାଲା। ତ CPIML ଓ CPI ଚାରିଟି ବାମ ଦଳ ତାକୁ ବନ୍ଦ କରିଦିଆଯାଇଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କ ପେଟକୁ ଯେଉଁ ସରକାରଙ୍କ ଯେଉଁ ଚାହିଦା ଯେଉଁ ବୃଦ୍ଧି ହେଉଛି, ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଆଉ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ ବର୍ତ୍ତମାନ ଯେଉଁ CPIMର ଆନ୍ଦୋଳନ ଜାରି ରହିଛି। ଆମେ ମଧ୍ୟ ସିଧାସଳଖ କଥା ହେବା, ଯେଉଁ CPILMର ନେତା ଅଛନ୍ତି ଆମ ସହିତ ସମର ବଳ, ତାଙ୍କ ସହିତ କଥା ହେବା ଯେ କାହିଁକି ଆଉ କିଭଳି ଭାବରେ ସେ ବନ୍ଦ କରିଛନ୍ତି ଆଉ କ'ଣ ଆଗକୁ ଦାବି ରହିବ, ଯେଉଁ ବନ୍ଦ ପରେ କ'ଣ ଆଗକୁ ଦାବି ରହିବ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ସମର ବଳଙ୍କ ଠାରୁ।
ଆରେ ବର୍ଷକର 60 ଥର କାହିଁକି ପେଟ୍ରୋଲ ଦର ବଢ଼େଇଲ, ଜବାବ ଦିଅ।
ଆନ୍ଦୋଳନ କରୁଛନ୍ତି ତ ପୂର୍ବରୁ ବି ଆପଣଙ୍କର କଂଗ୍ରେସ ଆନ୍ଦୋଳନ କରୁଥିଲା ଏଇ ରନ୍ଧନ ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ବାବଦରେ, ତ ଆପଣଙ୍କର କ'ଣ ରହିବ ଆଗକୁ ଏ ବିଷୟରେ ଦାବି ରହିବ ସରକାରଙ୍କ ପାଖରେ? ଯଦି ଆନ୍ଦୋଳନ ଯେଉଁ ପେଟ୍ରୋଲ ଡିଜେଲ ଦର ନ କମେ ତ ଆଗକୁ ଆପଣଙ୍କର ଦାବି କ'ଣ ରହିବ?
ଆଜ୍ଞା, ଆଜି ସାରା ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଚାରିଟା ବାମପନ୍ଥୀ ଦଳମାନଙ୍କ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସାରା ଓଡ଼ିଶାର ଆଜି କଳକାରଖାନା, ଅଫିସ ଦପ୍ତର, ଏନ୍ଏଚ୍, ଗାଡ଼ି, ଟ୍ରେନ୍, ଉଡ଼ାଜାହାଜ ସବୁ ଆଜି ବନ୍ଦ ଅଛି। ଆପଣମାନେ ଜାଣିଥିବେ ଯେତେବେଳେ କରୋନା ମହାମାରୀ ସମୟରେ ଯେତେବେଳେ ଲୋକଙ୍କୁ ଭୟଭୀତ ଦେଖାଇ ଲୋକଙ୍କୁ ସଟ୍ଡାଉନ୍ ଲକଡାଉନ୍ କରି ଲୋକଙ୍କୁ ଚାରିକାନ୍ଥ ଭିତରେ ରଖି ଯେତେବେଳେ ପେଟ ପାଇଁ ହା ଅନ୍ନ ଚିତ୍କାର କରୁଛନ୍ତି, ଯେତେବେଳେ ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ଯେତେବେଳେ ଲୋକ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଯେତେବେଳେ ଲୋକ ବାହାରକୁ ବାହାରି ପାରୁନାହାନ୍ତି, ସେହି ସମୟରେ ନରେନ୍ଦ୍ର ମୋଦି, ଫାସିଷ୍ଟ ନରେନ୍ଦ୍ର ମୋଦି ସରକାର, ଶ୍ରମିକ ହତ୍ୟାକାରୀ, କୃଷକ ହତ୍ୟାକାରୀ ନବୀନ ପଟ୍ଟନାୟକ ସରକାର ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ଯେଉଁ ବ୍ୟାପକ ଟିକସ ବଢ଼େଇଛନ୍ତି, ଯେ ଆପଣମାନେ ଜାଣିଥିବେ ଏଇ 10 ମାସ ଭିତରେ ଯେ 2,95,000 କୋଟି ଟଙ୍କା କେନ୍ଦ୍ର ରାଜ୍ୟ ସରକାର ଟିକସ ନେଇଛନ୍ତି ପେଟ୍ରୋଲ ଡିଜେଲ ଉପରୁ। ଆପଣମାନେ ଜାଣିଥିବେ ରାଜ୍ୟ ସରକାରଙ୍କ ଓଡ଼ିଶାରେ 32 ଭାଗ ନେଉଛନ୍ତି ପେଟ୍ରୋଲର, 28 ଭାଗ ନେଉଛନ୍ତି ଡିଜେଲର। ଯେତେବେଳେ ଆପଣ ରନ୍ଧନ ଗ୍ୟାସ୍, ଆପଣଙ୍କର ପେଟ୍ରୋଲ, ଆପଣଙ୍କ ଡିଜେଲ ଯେତେବେଳେ ମୂଲ୍ୟ ତାର କମ୍ ଥିଲାବେଳେ ପେଟ୍ରୋଲ ଡିଜେଲର ଆନ୍ତର୍ଜାତିକ ସ୍ତରରେ ଯେଉଁ ଅଶୋଧିତ ତୈଳ, ଯେଉଁ କ୍ରୁଡ୍ ଅଏଲ୍ ଯେ ଆପଣମାନେ ଜାଣିଥିବେ କମ୍ ଥିଲାବେଳେ ଯେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଯେଉଁ ପ୍ରକାର ବ୍ୟାପକ ଭାବରେ ସେମାନେ ଟିକସ ନେଉଛନ୍ତି, ଟିକସ ଆଦାୟ କରୁଛନ୍ତି, ତାର ମୂଲ୍ୟଠାରୁ 2 ଗୁଣ ଟିକସ ଆଦାୟ କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଆପଣମାନେ ଜାଣିଥିବେ ଯେଉଁ 23ଟି ନିତ୍ୟ ବ୍ୟବହାର ଜିନିଷ ଯେଉଁ ଅତ୍ୟାବଶ୍ୟକ ଆଇନରୁ ହଟେଇ ଦିଆଗଲା, ତା ପାଇଁ ଆଜି ବ୍ୟାପକ ଭାବରେ ଆଜି ଦରଦାମ ବୃଦ୍ଧି ହେଉଛି। ଯେ ସେମାନେ ଯେଉଁ କଳାବଜାରୀମାନେ ଅଛନ୍ତି, ମହଜୁଦକାରୀମାନେ, ସେମାନେ କଳାବଜାରୀ କରୁଛନ୍ତି। ଆମେ ଦାବି କରୁଛୁ ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ଦେବା ଦରକାର ଏବଂ ଯେଉଁ ଆୟକର ନଥିବା ଭାରତବର୍ଷର ସମସ୍ତ ପରିବାରକୁ 6 ମାସ ପାଇଁ 7,500 ଟଙ୍କା ଯୋଗାଇ ଦେବା ଏବଂ ଯେଉଁ ନିତ୍ୟ ବ୍ୟବହାର ଜିନିଷର ଯେଉଁ ଅତ୍ୟଧିକ ଦର ବୃଦ୍ଧି ଅଛି ସେ ବଡ଼ ଦର ବୃଦ୍ଧିକି ବନ୍ଦ କରିବା। ଯେଉଁ ତିନୋଟି କଳା କୃଷି ଆଇନ, ସେ ତିନୋଟି କଳା କୃଷି ଆଇନକୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଏବଂ ଯଦି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସରେ ଦର ବୃଦ୍ଧି ନ କମେ, ଟିକସ ନ କମେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ନ କମେ, ତା ପାଇଁ ଆଗାମୀ ଦିନରେ ଯେଉଁ ଦୁର୍ବାର ଲଢ଼େଇ ହେବ, ତା ପାଇଁ ଭାରତବର୍ଷର 140 କୋଟି ଲୋକ ଏ ରାଜରାସ୍ତାକୁ ଆସିବେ। ଯେଉଁ ଲଢ଼େଇ ହେବ ତା ପାଇଁ କେନ୍ଦ୍ରର ଫାସିଷ୍ଟି ଏବଂ ଶ୍ରମିକ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାର ଶ୍ରମିକ ହତ୍ୟାକାରୀ ଚାଟୁକାର ନବୀନ ପଟ୍ଟନାୟକ ସରକାର ତା ପାଇଁ ଦାୟୀ ରହିବେ। ଯେଉଁ ଦୁର୍ବାର ଲଢ଼େଇ ହେବ। ଇନକ୍ଲାବ ଜିନ୍ଦାବାଦ, CPIML liberation ଜିନ୍ଦାବାଦ, ବାମପନ୍ଥୀ ଏକତା ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ।
ତ ବର୍ତ୍ତମାନ ଦେଖିପାରୁଥିଲେ ଯେଉଁ କିଭଳି ଭାବେ ଯେଉଁ CPIMର ଦଳ, ଯେଉଁ ବାମ ଦଳ ଅଛି, ଚାରିଟି ବାମ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୁରା ଅଖଚକ ସବୁ ବନ୍ଦ କରିଦେଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ଏ ହେଉଛି 16 ନମ୍ବର ଜାତୀୟ ରାଜପଥ, ଯେଉଁଠିକି ପୁରା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ତ ଦେଖିବାକୁ ବାକି ହେଲା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର କେମିତି ଏ ତୈଳ ଦର ବୃଦ୍ଧିକୁ ରୋକିବେ ବା ଅହେତୁକ ତୈଳ ବୃଦ୍ଧି ଯେଉଁ ଦିନକୁ ଦିନ ବଢ଼ିବାରେ ଲାଗିଛି, ସାଧାରଣ ଲୋକଙ୍କ ପେଟକୁ ଯେଉଁ ଲାତ ମରାଯାଉଛି, ଯେଉଁ ଅଭିଯୋଗ କରିଛନ୍ତି ବାମ ଦଳର ଯେଉଁ ନେତା ଅଛନ୍ତି ସମର ବଳ ଭଦ୍ରକ ତରଫରୁ। ତ ଦେଖିବାକୁ ବାକି ହେଲା କେବେ ତୈଳ ଦର କମୁଛି ଆଉ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।